କରିବାକୁ। ଏ ହେଲି, ଏ ରାଜବାଟରେ ତ ସଖୀ ଦେଖା ଯାଉନାହାନ୍ତି। ଓହୋ, ଏ ସଖୀ ଗଲେ କୁଆଡେ କେଜାଣି? ଯାଉଛି, ମୁଁ ଡେରି ନ କରି ସଖୀକୁ ଡାକିଦିଏ। ସେମାନେ ଆସିଲେ ଆମେ ଝରଣା କୂଳକୁ ସାଙ୍ଗ ହୋଇଯିବୁ। ଆସଲୋ ସଖୀ ସାରଙ୍ଗ ନୀଳ ନଈ କୂଳେ, ଆସଲୋ ସଖୀ ସାରଙ୍ଗ ନୀଳ ନଈ କୂଳେ। ସୁଲୁ ସୁଲୁ ସାଞ୍ଜୁଆ, ସୁଲୁ ସୁଲୁ ସାଞ୍ଜୁଆ, ଝିଅ ବୋହୂ ମେଳେ, ଆସଲୋ ସଖୀ ସାରଙ୍ଗ ନୀଳ ନଈ। ଲାଞ୍ଜକୁ ଟେକି ଟେକି ଟେଣ୍ଟେଇ ଛାଡ଼େ ପକ୍ଷୀ, ଟେଣ୍ଟେଇ ଛାଡ଼େ ପକ୍ଷୀ। ଗାଧୋଇ ହୋଇ ଯିବା ସାଙ୍ଗ ବଉଳେ, ଆସଲୋ ସଖୀ ସାରଙ୍ଗ ନୀଳ ନଈ। ମଲ୍ଲି, ମାଳତୀ, ସେବତୀ, ତମେ ତିନି ଜଣ କେଉଁଠାରେ ଅଛ ସଖୀ? ଶୀଘ୍ର ଆସ।
ସଖୀ।
ହଁ ସଖୀ।
ଏଇ ନମସ୍କାର।
ହେଲା ସଖୀ।
ଜେମାଦି, ତିନି ଜଣଙ୍କୁ ଏତେ ତରତର ହେଇକି କାହିଁକି ଡାକିଲ?
ସଖୀ, ଆଜି ଇଚ୍ଛା ହଉଛି ଝରଣା କୂଳକୁ ଯାଇ ସ୍ନାନ କରିବି ସଖୀ।
ଝରଣା?
ହଁ।
କାଇଁ, ତମେ କଣ ସକାଳୁ ସ୍ନାନ କରିନ କି?
କରିନି ସଖୀ।
ହେଲେ ଜେମାଦି, ତମକୁ ଏଇନେ ସ୍ନାନ କରିବାକୁ ହେଲା?
ହଁ।
ଏତେ ଖରାରେ ଆମେ ଯିବୁ?
ସଖୀ, ଏବେ ତ ସ୍ନାନ କରିବା ଠିକ କଥା, କାହିଁକି ନା ଗରମ ଲାଗୁଛି ନା।
ହଁ। ଗରମ ଲାଗୁଛି?
ହଁ।
ହେଲେ ଜେମାଦି, ସାବୁନ ଆଣିଛଟି?
ନା।
ଜେମାଦି, କି ଭଳିଆ ତମେ କହିଲ, ଏତେ ଖରା ହଉଛି, ତମେ ସାବୁନ ଆଣିନ, ଗାଧେଇବ କେମିତି?
ଆରେ ସଖୀ, ମୋର ସେଇଟା ଦରକାର ନାହିଁ।
କଣ?
ତମେ ମାନେ ଆଣିଛ ନା ନାଇଁ?
ବାପାଲୋ, ଗୋରା ଚମଡ଼ା ପାଇ ତୁଲି ଫୁଲେଇ ହଉଛି ଜେମାଦି।
ଆରେ ନାଇଁ ସଖୀ, ସେମିତି କିଛି ନୁହେଁ। ତମେ ମାନେ ଲଗାଅ, ମୁଁ ଲଗେଇବିନି।
ଲଗେଇବନି?
ନା।
ଆଚ୍ଛା ଜେମାଦି, ଯିବା ଯେ, ତା ପୂର୍ବରୁ ପୁଚି ଖେଳିବା, ତାପରେ ଯିବା।
ହଁ। ଠିକ କହିଛ। ଓ।
ମୋର ମନେ ନଥିଲା।
ତମର କଣ ଆଉ ମନେ ରହୁଛି କି ଆଜିକାଲି?
ଗୋଟେ କଥା କହିବି?
କଣ?
କହିବି?
କହୁନା।
ନମସ୍କାର।
ନମସ୍କାର। ଭାବିଲେ ଚାହିଁଲେ ଦେଖୁଛି ଖୋଜୁଛି ଖାଲି ମୁଁ।
କାଇଁ କହିଲ ତାଙ୍କୁ?
ଆମକୁ ତ ଦେଖାଯାଉନି, ଆମେ ଦେଖିଲୁ କେତେବେଳେ ଯେ?
ଜେମାଦେଇ,
ଆମକୁ ଦେଖାଯାଉନି ସଖୀ।
କାହାକୁ ବି ଦେଖାଯାଉନି, ଟିକେ ଦେଖେଇ ଦିଅ।
ତମେ ବି ଦେଖିନ?
ନା।
ତେବେ ଠିକ ଅଛି, ଦେଖ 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 ଲୋ, ଦେଖ ସଖୀ ଏ ମୋର, ଦେଖ ଦେଖ ଲୋ।
ତୁମେ ଫେରେଇ ଦିଅ ମା, ଦୟା କର ମା, ତୁମେ ଆଜି ଦୟା କର। ଜୟ ମା କାଳିକା ଦେବୀ ଭବାନୀ, ଜୟ ମା କାଳିକା ଦେବୀ ଭବାନୀ। ଦିଅ।
କାଳିକା ବନରୁ ଯେ ହେଲେ ବାହାର ହେ, କାଳିକା ବନରୁ ଆସ ନ ଦେଲି ଉପେକ୍ଷା। ପ୍ରମିଳା, ଚକ୍ଷୁ ଖୋଲ ମା, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ।
ମା, ଆପଣ କଣ ସତରେ ଆସିଛନ୍ତି ମା?
ହଁ ପ୍ରମିଳା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ। କିବା ଅଭିଳାଷ କରନ୍ତୁ ପ୍ରକାଶ।
ହଁ ମା, ଝରଣା କୂଳକୁ ସଖୀ ସାଙ୍ଗରେ ସ୍ନାନ କରିବାକୁ ଯାଇଥିଲି ମା।
ପ୍ରମିଳା।
ହେଲେ ମା, ଆଙ୍କୁ ସେଠାରେ ଦେଖେ ତ ଆଙ୍କର ଜୀବନ ନାହିଁ କି ଚକ୍ଷୁ ନାହିଁ ମା। ଦୟାକରି ଆଙ୍କର ଜୀବନ ଚକ୍ଷୁ ତୁମେ ଫେରାଇ ଦିଅ ମା।
ହେଲେ ପ୍ରମିଳା, ଅବଶ୍ୟ ଫେରିବ, ହେଲେ ତତେ ଦୟବାର ସତ୍ୟ କରିବାକୁ ପଡ଼ିବ ମା।
ଦୟା କର ମା। ଠିକ ଅଛି ମା, ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି। ଆପଣ ଯାହା କହିବେ ଅବଶ୍ୟ ମୁଁ ସେ ହିଁ କରିବି ମା।
ତେବେ ମନ ଦେଇ ଶୁଣ ପ୍ରମିଳା, ତୋ ପତିର ଔରସରୁ, ତୋରି ଗର୍ଭରୁ ଏକ ପୁତ୍ର ସନ୍ତାନ ଜାତ ହେବ ମା। ତୋ ପୁତ୍ରକୁ ନେଇ ଶିଳାରେ ପ୍ରହାର କରି ତାରି ନାଲ ନାଲ ରକ୍ତରେ ତୋ ସ୍ୱାମୀର ଚକ୍ଷୁ ଧୌତ କଲେ ଯାଇ ତୋ ସ୍ୱାମୀ ଏ ସାରା ସଂସାରକୁ ଦେଖିପାରିବ ମା।
ନାଇଁ ମା, ନାଇଁ, ଆପଣ ଏ କଥା କେମିତି କହିପାରୁଛନ୍ତି ମା?
ପ୍ରମିଳା,
ମୁଁ ଗୋଟେ ମା ହୋଇ ନିଜ ସନ୍ତାନର ଶିର କେମିତି କାଟିବି ମା? ନାଇଁ, ମୁଁ ଏତେ ବଡ ଅନ୍ୟାୟ କଦାପି କରିପାରିବିନି ମା। ଯଦି ଆପଣଙ୍କ ପାଖରେ କୌଣସି ଉପାୟ ଅଛି, ମତେ ବତାନ୍ତୁ ମା, ହେଲେ ମୁଁ ଏତେ ବଡ ଅନ୍ୟାୟ କରିପାରିବିନି ମା।
ମୁଁ ତୋ ମନ କଥା ବୁଝିପାରୁଛି ପ୍ରମିଳା, ହେଲେ ଆର ଗୋଟେ ଉପାୟ ଅଛି। ମୁଁ ତୋ ସ୍ୱାମୀକୁ ଏବେ ଜୀବନ ଦାନ ଦଉଛି।
ମା,
ଯଦି ସେଇ ମା ଲକ୍ଷ୍ମୀ ଚାହିଁବେ, ଅବଶ୍ୟ ତୋ ସ୍ୱାମୀକୁ ଚକ୍ଷୁ ଦେବେ ମା। ଏଇ ନେ ମା ପ୍ରମିଳା, ଏ ପୁଷ୍ପମାଳା ରଖ ଆଉ ତାକୁ ପତି ରୂପେ ଗ୍ରହଣ କରେ ମା।
କିଏ ତୁମେ? କାହିଁକି ମୋ ପ୍ରାଣ ବଞ୍ଚାଇଲ?
ସ୍ୱାମୀ।
ସ୍ୱାମୀ?
ହଁ।
କିଏ କାହାର ସ୍ୱାମୀ? ମୁଁ ତୁମର ସ୍ୱାମୀ ହେଲି କେତେବେଳେ? କିଏ ତୁମେ? କଣ ତୁମ ପରିଚୟ?
ମୋ ପରିଚୟ ଆପଣ ଜାଣିବାକୁ ଚାହୁଁଛନ୍ତି ନା? ତେବେ ଶୁଣନ୍ତୁ, ଆମର ବିଦର୍ଭ ରାଜ୍ୟ, ମୁଁ ହେଉଛି ପ୍ରମିଳା। ହେଲେ ସଖୀମାନଙ୍କ ସହିତ ଝରଣା କୂଳକୁ ସ୍ନାନ କରିବାକୁ ଯାଉଥିଲି। ଆପଣଙ୍କୁ ସେଠାରେ ଦେଖେ ତ ଆପଣଙ୍କର ଜୀବନ ଚକ୍ଷୁ ନାହିଁ, ତେଣୁ ଆପଣଙ୍କୁ ଦୂରରୁ ଦେଖି ମନେ ମନେ ସ୍ୱାମୀ ରୂପେ ଗ୍ରହଣ କରିସାରିଛି।
ନାଇଁ ପ୍ରମିଳା, ଏତେ ବଡ ଭୁଲ କରନି। ମୋ ଜୀବନ ବଞ୍ଚେଇ ବଡ ଉପକାର କରିଛ।
ଜନସମାଜ ମଧ୍ୟରେ ମୁଁ ତ ଗୋଟିଏ ଅନ୍ଧଟିଏ। ଏ ଅନ୍ଧକୁ ବିବାହ କରି ତୁମେ କି ଖୁସି ପାଇବ? ଫେରିଯାଅ ପ୍ରମିଳା, ତୁମେ ତୁମ ରାଜ୍ୟକୁ ଫେରିଯାଅ।
ନାଇଁ ସ୍ୱାମୀ, ଆପଣ ଭୁଲ ଭାବୁଛନ୍ତି। ମୁଁ ଆପଣଙ୍କୁ ଛାଡି ମୋ ରାଜ୍ୟକୁ ଏକା ଯିବିନି ସ୍ୱାମୀ। ହେଲେ ଆପଣ ଚିନ୍ତା କରନ୍ତୁନି,